ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବାକୁ ଯାଉଛି ମଲଚିଂ ଉପରେ। ତ ମଲଚିଂ ଆକ୍ଚୁଆଲି କ'ଣ ହେଇଥାଏ, ତାକୁ ଆମେ କେମିତି କରିଥାଉ ଏବଂ ତାକୁ କରିବା ଦ୍ୱାରା ଆମର କ'ଣ କ'ଣ ବେନିଫିଟ୍ ହେଇଥାଏ, ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆଜିର ଭିଡ଼ିଓ କେମିତି ରହିଛି। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଥିଙ୍ଗ ଯେଉଁଟା ଆମର ଆସୁଛି, ଯେଉଁଟା କୁହାଯାଏ ମଲଚିଂ। ତ ମଲଚିଂ ଆକ୍ଚୁଆଲି ଜିନିଷଟା କ'ଣ ଏବଂ ତାକୁ ଆମେ ଗାର୍ଡ଼େନିଂରେ କେମିତି ୟୁଜ୍ କରିଥାଉ ଏବଂ ମଲଚିଂ ଆମର କେତେ ଆଗରୁ ଚାଲି ଆସିଛି, ତ ଏସବୁର ପୁରା ହିଷ୍ଟ୍ରି ରହିଛି। ତ କହିବାକୁ ଗଲେ ଆମର ବହୁତ ପୁରାତନ କାଳରୁ ମଲଚିଂ ଚାଲି ଆସୁଅଛି। ତ ଯେଉଁମାନେ ଏ ବିଷୟରେ ଜାଣିନଥିଲେ ସେମାନେ ତାକୁ ଅଲଗା ୱେରେ କରନ୍ତି, ଯେଉଁମାନେ ଜାଣିଛନ୍ତି ସେମାନେ ତାକୁ କିଛିଟା ସାଇଣ୍ଟିଫିକ୍ ୱେରେ କରନ୍ତି। କିନ୍ତୁ ମଲଚିଂ ଆମର ଗାର୍ଡ଼େନିଂରେ ଗୋଟେ ପାର୍ଟ, ସେଇଟାକୁ ଆମେ ରଖିଥାଉ ଏବଂ ତାକୁ ମଧ୍ୟ ସମସ୍ତେ ଗାର୍ଡ଼େନିଂରେ ୟୁଜ୍ କରିଥାନ୍ତି। ତ ମଲଚିଂ ଆକ୍ଚୁଆଲି କ'ଣ ହେଇଥାଏ ମୁଁ ଆପଣମାନଙ୍କୁ ବ୍ରିଫଲି କହିଦେଉଛି। ତ ମଲଚିଂ ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ଆମର ଗଛର ମୂଳରେ ଦେଇଥାଉ, ଯାହାଦ୍ୱାରା କି ଆମ ଗଛର ମୂଳଟି ଥଣ୍ଡା ରୁହେ ଏବଂ ଆମର ଯେଉଁ ସୂର୍ଯ୍ୟକିରଣ ପଡ଼ିବା ଦ୍ୱାରା ମାଟିରୁ ଜଳୀୟ ବାଷ୍ପ ବାହାରି ଯାଉଛି ଏବଂ ମାଟିଟି ଆମର ଶୁଖୁଛି, ତ ତା'ର ପରିମାଣ କମିଯାଇଥାଏ। ତ ମଲଚିଂ ଆମେ କରିଥାଉ, ଆପଣମାନେ ବୁଝିପାରୁଥିବେ, ଆମେ ସମର ସିଜନରେ ମଲଚିଂ କରିଥାଉ। ତ ମଲଚିଂ କରିବା ଦ୍ୱାରା କ'ଣ ହୁଏ ନା ଆମର ସଏଲ୍ ମିଡ଼ିଆ ବହୁତ ଲେଟ୍ରେ ଶୁଖିଥାଏ ଏବଂ ଆମର ଗଛର ମୂଳକୁ ଥଣ୍ଡା ମିଳିଥାଏ ଖରାଦିନରେ, ଯାହାଦ୍ୱାରା କି ଆମର ଗଛଟି ବହୁତ ଭଲସେ ଗ୍ରୋ କରିପାରେ ଏବଂ କୌଣସି ରୁଟ୍କୁ ଡ୍ୟାମେଜ୍ ହେଇନଥାଏ ଏବଂ ସବୁ ରୁଟ୍ ଗ୍ରୋଥ୍ ମଧ୍ୟ ଭଲ ରହେ। ତ ଫ୍ରେଣ୍ଡସ୍, ମଲଚିଂ କରିବା କିଛି କଷ୍ଟ କାମ ହୋଇନଥାଏ, ବହୁତ ଇଜି ହେଇଥାଏ। ତ ଆଜିକାଲି ମଲଚିଂ ପାଇଁ ମଧ୍ୟ ବହୁତ ଇନୋଭେଟିଭ୍ ଆଇଡ଼ିଆଜ୍ ଆସିଗଲାଣି ଏବଂ ଯେଉଁମାନେ ସବୁ ଫାର୍ମିଂ କରୁଛନ୍ତି, ଫାର୍ମିଂରେ ସେମାନଙ୍କୁ ମଧ୍ୟ ମଲଚିଂ ପାଇଁ ମଲଚିଂ ପେପର୍ ମିଳୁଛି, ସରକାର ତାକୁ ସବସିଡ଼ି ଆକାରରେ ଦେଉଛନ୍ତି। ତ ସେମାନେ ମଲଚିଂ ପେପର୍ ଉପରେ ତାଙ୍କର ପ୍ଲାଣ୍ଟକୁ ଗ୍ରୋ କରିପାରୁଛନ୍ତି, ଯାହାଦ୍ୱାରା କି ବହୁତ କମ୍ ମାନେ ପ୍ଲାଣ୍ଟର ବହୁତ କମ୍ ଡିଜିଜ୍ ବାହାରୁଛି ଏବଂ ଆପଣଙ୍କର ପଟ୍ରେ ଯେତେ ସବୁ ଅନାବନା ଗଛ ହୋଇଥାଏ, ତ ମଲଚିଂ କରିବା ଦ୍ୱାରା ସେସବୁର ପରିମାଣ ମଧ୍ୟ କମିଯାଇଥାଏ। ତ ଫ୍ରେଣ୍ଡସ୍, ବେସିକାଲି ଆମର ଫାର୍ମିଂ ହେଉ କିମ୍ବା ଗାର୍ଡ଼େନିଂ ହେଉ, ତ ଆମେ ହୋମ୍ ଗାର୍ଡ଼େନିଂ ଯେହେତୁ କରୁଛେ, କିଚେନ୍ ଗାର୍ଡ଼େନିଂ କରୁଛେ, ତ ସେଥିରେ ଆମର ବହୁତ କମ୍ କ୍ୱାଣ୍ଟିଟିର ଗଛ ଥାଏ ଏବଂ ଯେଉଁ ଯେଉଁ ଗଛ ଥାଏ ସବୁ ମ୍ୟାକ୍ସିମମ୍ ଆମର ପଟ୍ରେ ହିଁ ଲାଗିଥାଏ। ତ ଆମେ ଯେକୌଣସି ପଟ୍ରେ ଆମେ ଆମର ପ୍ଲାଣ୍ଟକୁ ଲଗାଉଛେ ବା ତାକୁ ଗ୍ରୋ କରୁଛେ, ତ ଆମେ ସେଇ ପଟ୍ରେ ହିଁ ଆମେ ତା'ର କେୟାର ନେବା। ଯେହେତୁ ଆମେ ତାକୁ ଗ୍ରାଉଣ୍ଡରେ ଲଗେଇନି, ତ ସେଥିପାଇଁ ଆମକୁ ସେଇ ପଟ୍ରେ ତା'ର ଆଜ୍ ୟୁଜୁଆଲ୍ କେୟାର ନେବାକୁ ପଡ଼ିଥାଏ। ତ ସେଥିପାଇଁ କହିବାକୁ ଗଲେ ଖାସ୍ କରି ଖରା ଦିନରେ ଆମର ପ୍ଲାଣ୍ଟର ପଟ୍ ବା ଆମର ଯେଉଁ ପଟ୍ରେ ପ୍ଲାଣ୍ଟ ଲାଗିଥାଏ, ତ ତା ମୂଳଟି ଶୁଖିଥାଏ। ଶୁଖିବା ଦ୍ୱାରା କ'ଣ ହୁଏ ନା ସେଥିରୁ ଆମକୁ ଦିନକୁ 2 ଟାଇମ୍ ପାଣି ଦେବାକୁ ପଡ଼ିଥାଏ। ପାଣି ଦେବା ଦ୍ୱାରା ଆମର ପ୍ଲାଣ୍ଟକୁ ସକ୍ ହୋଇଥାଏ ଏବଂ ପ୍ଲାଣ୍ଟର ପତ୍ର ଗୁଡ଼ିକ ହଳଦିଆ ପଡ଼ିଥାଏ। ତ ସେଥିପାଇଁ ଆମେ ଆମର ପଟ୍ ଗୁଡ଼ିକରେ ମଲଚିଂ କରିଥାଉ। ତ ମଲଚିଂ କରିବା ପାଇଁ ବହୁତ ସାରା ମିଡ଼ିଆ ଆଭେଲେବୁଲ୍ ଅଛି। ତ ମୁଁ ଆପଣମାନଙ୍କୁ ଗୋଟେ ବେଷ୍ଟ ଆଇଡ଼ିଆ ଦେବି ମଲଚିଂ କରିବା ପାଇଁ। ସେଇଟା ହେଇଥାଏ କ'ଣ ନା ଆପଣ ମଲଚିଂ କରିବା ପାଇଁ କିଛି ବି ମିଡ଼ିଆ ନେଇପାରିବେ। ଏମିତି ଗୋଟେ ମିଡ଼ିଆ ନିଅନ୍ତୁ ଯେଉଁଟାକି ଆମର ଦେଖିବେ ବର୍ଷା ଦିନ ଆସିଲେ ସେଇଟା ଅଟୋମେଟିକାଲି ସଢ଼ିଯିବ। ହଁ ଫ୍ରେଣ୍ଡସ୍, ଆପଣ ଏମିତି ମିଡ଼ିଆ ନିଅନ୍ତୁ ଯେଉଁଟାକି ବର୍ଷା ଦିନ ଆସିଲେ ସେଇଟା ଅଟୋମେଟିକାଲି ମାଟିରେ ଆପଣଙ୍କର ସଢ଼ି ଯାଉଥିବ। ତାମାନେ ଆପଣ ଯେଉଁ ବି ମିଡ଼ିଆ ନେଉଛନ୍ତି ସେଇଟା ଅର୍ଗାନିକ୍ ହେଇଥିବା ଦରକାର, କୌଣସି ପ୍ଲାଷ୍ଟିକ୍ ମେଟେରିଆଲ୍ ଆପଣ ନେବେ ନାହିଁ ଏବଂ ସେଇଟା ମାଟିରେ 2ରୁ 3 ମାସ ଭିତରେ ଯେତେବେଳେ ପାଣି ପଡ଼ିବ ସେଇଟା ଧୀରେ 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 ମାଟିରେ ସଢ଼ିକି ମିଶିଯିବା ଦରକାର। ତ ଏଥିରୁ ଆପଣମାନେ ଗୋଟେ ଆଇଡ଼ିଆ ପାଇପାରୁଥିବେ। ତ ଯେକୌଣସି ବି ଆମର ଫୁଡ଼୍ ମେଟେରିଆଲ୍ ରହିଛି କିମ୍ବା କାଠ ହେଉ, ନ୍ୟୁଜ୍ ପେପର୍ ହେଉ, ଆପଣଙ୍କର ମଲା ଗଛ, ଶୁଖିଲା ଘାସ, ଏସବୁ ଜିନିଷ ଆପଣ ମଲଚିଂ ଆକାରରେ ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ କିଛି ମଲଚିଂ କରିବା ପାଇଁ କିଛି ଆଇଡ଼ିଆ ଦେଇଦେଉଛି, ଆପଣ କେଉଁ କେଉଁ ଜିନିଷ ମଲଚିଂ ପାଇଁ ୟୁଜ୍ କରିପାରିବେ ଏବଂ ତାପରେ ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି ଯେ ଆମେ ମଲଚିଂ କେମିତି କରୁଛେ। ତ ଫାଷ୍ଟ ଜିନିଷ ଯେଉଁଟା ସବୁଠୁ ବେଷ୍ଟ ହେବ ଆପଣ ୟୁଜ୍ କରିବା ପାଇଁ, ସେଇଟା ହେଉଛି ଶୁଖିଲା ପତ୍ର। ହଁ ଫ୍ରେଣ୍ଡସ୍, ଆପଣ ଶୁଖିଲା ପତ୍ର ବଗିଚା ମାନଙ୍କରୁ, ମାନେ ନର୍ସରୀରୁ ହେଉ କିମ୍ବା ପାର୍କ ମାନଙ୍କରୁ ଆପଣ କଲେକ୍ଟ କରିପାରିବେ। ଶୁଖିଲା ପତ୍ର ଆଣନ୍ତୁ, ଶୁଖିଲା ପତ୍ର ଆପଣ ପଟ୍ର ମୂଳରେ ଦେଇକି ଆପଣ ମଲଚିଂ କରିପାରିବେ। ତ ସେକେଣ୍ଡ ଜିନିଷ ଯେଉଁଟା ରହିଲା ସେଇଟା ହେଉଛି କୋକୋପିଟ୍। ତ କୋକୋପିଟ୍ ଆପଣମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଥିବ, ଯେଉଁମାନେ ବି ଗାର୍ଡ଼େନିଂ କରୁଛନ୍ତି, ତ ଆପଣ କୋକୋପିଟ୍ ମଧ୍ୟ ଆଣିକିରି ମଲଚିଂ କରିପାରିବେ। ଥାର୍ଡ଼ ଜିନିଷ ଆସିଲା କାଠ ଗୁଣ୍ଡ। ତ ମୁଁ ଯେମିତି ଆପଣଙ୍କୁ ପୂର୍ବରୁ ଭିଡ଼ିଓରେ ଦେଖେଇଛି ଯେ ଆପଣ ସଏଲ୍ ମିଡ଼ିଆରେ କେମିତି କାଠ ଗୁଣ୍ଡ ୟୁଜ୍ କରିବେ, ତ ସେଇଭଳି ଭାବରେ ଆପଣ କାଠ ଗୁଣ୍ଡ କଲେକ୍ଟ କରନ୍ତୁ ଏବଂ ତାକୁ ଆପଣ ମଲଚିଂ ପାଇଁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ଭଲ ରେଜଲ୍ଟ ମିଳିବ। ଥାର୍ଡ଼ ଜିନିଷ ଆମର ଆସୁଛି ପାରଲାଇଟ୍ କିମ୍ବା ଆପଣ ଚାହିଁଲେ ଯେଉଁ ଗ୍ରାଭେଲ୍ସ ଆସିଥାଏ ଛୋଟ ଛୋଟ, ତାକୁ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ଫୋର୍ଥ ଜିନିଷ ଯେଉଁଟା ହେଉଛି, ଆପଣଙ୍କର କିଛି ନ ମିଳିଲେ ଆଟଲିଷ୍ଟ ଆପଣଙ୍କ ଘରେ ଯେଉଁ ସବୁ ବାଦାମ ଆମେ ଖାଉଥାଉ, ତ ବାଦାମର ଚୋପା ଯେଉଁ ଆସିଥାଏ, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ ଆପଣଙ୍କ ପଟ୍ରେ ମଲଚିଂ କରିବା ପାଇଁ। ତାପରେ ଆପଣଙ୍କ ଯଦି ଲନ୍ ଅଛି, ଲନ୍ ଗାର୍ଡ଼େନ୍ ଯଦି ଆପଣ ଘାସ କଟିଂ କରୁଛନ୍ତି, କଟିଂ କରିବା ଦ୍ୱାରା ଯେଉଁ କଟିଂ ଘାସ ଗୁଡ଼ା ଯେଉଁଗୁଡ଼ା ବାହାରିଥାଏ, ତାକୁ ମଧ୍ୟ ଆପଣ ଶୁଖେଇକି ତାକୁ ୟୁଜ୍ କରିପାରିବେ ମଲଚିଂ କରିବା ପାଇଁ। ସେଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ କାମ ଦେବ। ତାପରେ ଆପଣ ମଲଚିଂ କରିବା ପାଇଁ ୟୁଜ୍ କରିପାରିବେ ସବୁଠାରୁ ଇଜି ଏବଂ ସବୁଠାରୁ ବେଷ୍ଟ ଯେଉଁଟା ହେବ, ସେଇଟା ହେଉଛି ନ୍ୟୁଜ୍ ପେପର୍। ତ ଆପଣଙ୍କର ସମସ୍ତଙ୍କ ପାଖରେ ନ୍ୟୁଜ୍ ପେପର୍ ଆଭେଲେବୁଲ୍ ଥିବ ଘରେ। ତ ଆପଣ ନ୍ୟୁଜ୍ ପେପର୍ ନିଅନ୍ତୁ, ତାକୁ କଟ୍ କରିକି ଆପଣଙ୍କର ପଟ୍ରେ ବିଛେଇ ଦିଅନ୍ତୁ ଏବଂ ତା ଉପରେ ଆପଣ ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇସବୁ ଭଳି ଏଇ ଜିନିଷ ଆପଣ ୟୁଜ୍ କରିପାରିବେ ମଲଚିଂ କରିବା ପାଇଁ, ଯାହାଦ୍ୱାରା କି ଆପଣଙ୍କର ପ୍ଲାଣ୍ଟକୁ ହିଟ୍ ଟଲରେନ୍ସ କରିପାରିବ ଏବଂ ସମର ସିଜନରେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଡିଟେଲରେ ଦେଖେଇବି ଯେ ଆମେ ମଲଚିଂ କେମିତି କରିବା ଏବଂ ତା'ର କ'ଣ କେମିତି ପ୍ରୋସେସ୍ ରହିଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଏଠି ଗୋଟେ ସିଜନାଲ୍ ଫ୍ଲାୱାରିଂ ପ୍ଲାଣ୍ଟ ରହିଛି। ତ ୟାର ଦେଖିପାରୁଥିବେ, ସଏଲ୍ ସର୍ଫେସ୍ ଏଠି ଖରା ଦିନରେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି। ତ ଏଥିରେ ମୁଁ ବର୍ତ୍ତମାନ ଆପଣଙ୍କୁ ମଲଚିଂ କରି ଦେଖାଉଛି। ତ ମୁଁ ଏଠି ମଲଚିଂ କରିବା ପାଇଁ ୟୁଜ୍ କରୁଛି ସିମ୍ପଲ୍ ଆମର କାଠ ଗୁଣ୍ଡ। ତ ମୁଁ ୟାକୁ ବଢ଼େଇମାନଙ୍କଠୁ କଲେକ୍ଟ କରିଥିଲି। ତ ଆପଣ ସିମ୍ପଲି କାଠ ଗୁଣ୍ଡ ନିଅନ୍ତୁ ଏବଂ ଆପଣଙ୍କର ପ୍ଲାଣ୍ଟର ମୂଳରେ ଏଇଭଳି ଭାବରେ ଦେଇଦିଅନ୍ତୁ। ତ ଏଇଟାକୁ କୁହାଯାଇଥାଏ ଆମର ମଲଚିଂ। ତ ଏଇଭଳି ଭାବରେ ଆପଣଙ୍କର ଯେତେ ବି ପ୍ଲାଣ୍ଟ ରହିଛି, ଆପଣ ସବୁ ପ୍ଲାଣ୍ଟ ମୂଳରେ ଏଇଭଳି ଭାବରେ ଯାହା ବି ଆପଣ ମଲଚିଂ ମିଡ଼ିଆ ଆପଣ ପାଉଛନ୍ତି, ଆପଣ ତାକୁ ପକାଇ ଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ମିଡ଼ିଆ କହିଲି, ଆପଣ ସେଇ ସେଇ ମିଡ଼ିଆ ୟୁଜ୍ କରିବେ ଏବଂ ତାପରେ ଆପଣ ଏଥିରେ ପାଣି ଦେବେ। ତ ଯେତେ ବି ଆପଣଙ୍କର ପ୍ଲାଣ୍ଟ ରହିଛି, ସବୁ ପ୍ଲାଣ୍ଟରେ ଆପଣ ଏଇଭଳି ଭାବରେ ମଲଚିଂ କରନ୍ତୁ ଏବଂ ମଲଚିଂ କଲା ପରେ ତାପରେ ପାଣି ଦିଅନ୍ତୁ ରେଗୁଲାରଲି। ସେଇ ଯେଉଁ ମଲଚିଂ ମିଡ଼ିଆଟି ଆପଣଙ୍କର ବର୍ଷା ଦିନରେ ସେ ସଢ଼ିକି ଆପଣଙ୍କ ମାଟିରେ ମିଶିଯିବ ଏବଂ ସେଇଟା ଆପଣ ମାଟିରେ ସାର ଭାବରେ କାମ ଦେବ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସନ୍ କଲି ଯେ ଆପଣ ମଲଚିଂ କେମିତି କରିବେ ଏବଂ ମଲଚିଂ କରିବା ପାଇଁ କ'ଣ କ'ଣ ଆଇଟମ୍ ଦରକାର ହେଇଥାଏ ଏବଂ ମଲଚିଂ କରିବାର ଆକ୍ଚୁଆଲି ପ୍ରୋସେସ୍ କ'ଣ ରହିଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ରହୁଛି। Thank you.